ଡାଳ ଭାଙ୍ଗି ପକେଇନା ଯାଇକି ଏ ଜଙ୍ଗଲ ବୁଲି ପାରିବ, ନହେଲେ ବାଟ ବଣା ହେଇଯିବ, ବାଟ ପାଇବନି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ସକାଳେ ଜଣେ ଆମର ଏଇଠି ତ ବସିଛି, ଶାଗ ଫାଗ ତାର ବାଛି ସାରିଲା, ଆଉ ସେପଟେ ମାଝଲି ତାର ରୋଷେଇ ବାସ କରୁଛି।
ଏ ମାଲ ପଳେଇଗଲା ଲୋ।
କିସଟା?
ପଳେଇଗଲା।
କିସଟା ପଡ଼ିଗଲା?
ବିଲେଇ।
ଓ, ମୁଁ କହୁଛି ଆହୁରି କିସଟା ନାଇଁ।
ଏ ମୁଁ ତ କେତେ ଗୁଡ଼େ ଖେଳେଇଥାନ୍ତି, ଏମିତି ଚାଲିଗଲା ମୋର।
ଚାଲିଗଲା ତ ଚାଲିଗଲା। ସାଙ୍ଗମାନେ, ମୁଁ ଛୁଣି ଯିମି, ମାନେ ଆମ ବଣ ଆଡ଼କୁ ଯିମି।
ହଉ ଜୀବନ ତ।
ଏଥିପାଇଁ ଯିମି, ସେଠି ଭିଡ଼ିଓ ଅପଲୋଡ଼ କରିବି। ମାନେ ଏଇଠି ଭିଡ଼ିଓ ଅପଲୋଡ଼ କଲେ ଅପଲୋଡ଼ ହୁଏନି, ମାନେ ଏଇଠି ଘଣ୍ଟା ଲାଗିଯିବ ଭିଡ଼ିଓ ଅପଲୋଡ଼ କରତେ। ଆଉ ସେଥିପାଇଁ ମୁଁ ଛୁଣି ଯାଉଛି, ସେଠି ଭିଡ଼ିଓ ଅପଲୋଡ଼ କରିଦେଇକି ଆସିମି ଯାଇକି।
ବିଟି ଡାକିଥିଲେ।
ଇଏ ତ କାମକୁ ଆଜି ତାକୁ ମନା କରୁଛି ଯେ ମୁଁ ଯାଇପାରିବିନି, ସେ ମୋ ପଛରେ ଲାଗିଛନ୍ତି। କାଲି ମୋତେ ଖାଇକି ରହିତେ କହିଲା, କାଲି ହେଲା ଦେଖିଲାକୁ ସିଏ କାମ କରୁଛୁ ଗାଡ଼ିର। ଆଜି ସକାଳେ ମନା କରୁଛୁ, ଆଜି ଟିକେ ଯାଇ ହେବନି ନା କିସ, ତ ସେ ମୋ ପଛରେ ଲାଗିଛି। ମୁଁ କିସ କରିବି?
କହିଛି ନା ସେ ଖାଇକି ରେଡି ହେଇଥା ବୋଲି।
ତାକୁ ମନା କରିଥିନି ତାକୁ। ସିଏ କାଲି ବି ସାର୍ ରେଡ଼ି କରିତେ କହିଥିଲା ନା, ମୋତେ ଆସିଥିଲା।
ହଁ ଯେ।
ଆଉ କେମିତି ଭରସା କରୁଛି ସେ ଆସିବ କି ଆସିବନି? ସିଏ ତ ମୋତେ ସେରକମ କରୁଛୁ, ମୁଁ ଜାଣିବି କି ଏରକମ କହ। ହଉ ଦେନା ଦେନା, ମୋତେ ଦୁଇଟା ଖାଇତେ ଦେ। ଆଜି କିସ ତରକାରୀ ଆମର?
ସେଇ ଶାଗ ଭଜା।
ଶାଗ କାଲିକାର?
ହଁ।
ଫ୍ୟାନ୍ଟା ଟିକେ ଚଲା।
ହାତ ଯେ ଧୋଇକି ଆସିଲା।
ହାତ ଧୁଆ ହେଇଛି। ହଁ, ତୁ ତାକୁ କାଖେଇଥା।
ନା, ହାତ ଧୋଇକି ଆସିଲା ନା?
ଧୋଇଛି ନା, ଗାଧେଇକି ଆସିମି ଆଉ ଥରେ।
ଗାଧେଇ ଆସିଲା।
କୋଉନୁ ଗାଧେଇକି ଆସିମି।
ଭଲ କଥା।
ଭଲ କଥା।
ଦେହଟା ଥଣ୍ଡା ରହିବ।
ତୁ ଆକୁ କିସ କରୁଛୁ? ତୁ ଖାଇଲୁ?
ହଁ, ମୋର ଖାଇବା ଖିଆ ପିଆ ସରିଲା।
ତୋର ଭାତ ତ ଧରତେ ଦଉଛୁ ନା ଦଉନି? ଏଁ?
ଏତ ଛାନିଆ କାହିଁକି?
ଛାନିଆ, ଭୋକ ଲାଗିଲାଣି ଛାନିଆ।
ହଁ, ସେତେ ଭୋକ ଲାଗୁନଥିଲା। ଖାଇକି ଯାଇଥାନ୍ତ ନା, ସେ ଯାଇଛି, ଭାତ ତରକାରୀ ହେଇଗଲାନି, ସେ ଯାଇଛି ଭିଡିଓ ଅପଲୋଡ।
ତ ସାଙ୍ଗମାନେ, ମୁଁ ଟିକେ ଖାଇଦିଏ, ଖାଇଦେଇକି ତାପରେ କିଆଡ଼େ କ'ଣ କରିବା ଦେଖିବା ଖାଇସାରିଲା ପରେ।
ବହୁତ ଗାଈ ଦେବି ଜାଣିଛୁ ନା?
ଆଜି ଆମର ପଖାଳ, ସକାଳ ତ ପଖାଳ ଆଉ ଶାଗ, ପଖାଳ ଶାଗ।
ଥଣ୍ଡା ଲଗା।
ଆଜିକା ତରକାରୀ ହେଉଛି ଏତିକି।
ନାଇଁ।
ଏହା କ'ଣ ଦେଖାଯାଉଛି କି ନାହିଁ ତରକାରୀଟା? କଞ୍ଚା ଲଙ୍କା ଥିଲା ଯେ, ଧାନୁଆ ଲଙ୍କା ଦେ ନା ଦୁଇଟା। ଲଙ୍କା ଗୁଡ଼ା ସବୁ ପାଚି ଯାଇଛି, ଧାନୁଆ ଲଙ୍କା ଗୁଡ଼ା ଆମର।
ହୁଁ,
ମୁଁ ଛୁଇଁ ଟିକେ ଯାଉଛୁ ଆମ ବଜାରକୁ, ହଳଦୀପଦା ବଜାରକୁ। ସେ ଗୋରୁଟା ତ ମେଡ଼ିସିନ ଡାକ୍ତର ଲେଖିଥିଲା, ତ ସେଟାକୁ ଆଣିନାହିଁ, ତାକୁ ଟିକେ ଯାଉଛୁ ଆଣିତେ। ମୁଁ ଯାଉଛୁ ଦେଖି ମୋ ପୁତୁରା ଛୁଆଟା ଗୋଟେ, ପୁତୁରା ମାନେ ଆଉ ପିସା, ମାନେ ମୁଁ ତାଙ୍କର ପିସା ହେବି, ଆମେ ମାନେ ପିସା ପିସା ଡାକା ହୁଏ ତ ହେଲା, ଆଉ ସେଥିପାଇଁ ସିଏ ମୋର ପିସା ଆଉ ମୁଁ ତାର ପିସା। ଇଏ ପଟେ ଚାଲ। ମୁଁ ଆସିଛି ଛୁଣି ଏଠି ମେଡ଼ିସିନ ନେବା ପାଇଁ। ଏଇଟା ଗୋଟେ ମଲମ ନେନି, ତାପରେ ଡାକ୍ତର ଦେଇଥିଲେ ଏଇଟା ଗୋଟେ ପ୍ରେସକ୍ରିପସନ୍ରେ ଲେଖି ଦେଇଛନ୍ତି, ଆଉ ଏଇଟା ଗୋଟେ ନେଇକି ଯିବି। ଏଇଟା ଗୋଟେ ଲେଖିଛନ୍ତି, କ'ଣ ମେଡ଼ିସିନଟା ଦେଖ ଏଇଟା। ଏଇଟା
ଏଇଟା ନେପୋଲି ତାଙ୍କ ହଜମ ପାଇଁ।
ହଜମ ପାଇଁ। ସେଟା କେତେ?
ସେଟା 130 ଟଙ୍କାରେ ପଡ଼ିବ।
130 ଟଙ୍କା। ଆଉ ଦିଅ ତାହେଲେ ସେଇଟା ଗୋଟେ। ଆଜ୍ଞା, ସରିଯାଇଛି। ଆଉ ସେ ଗୋରୁଙ୍କ ଦେହ ଗୁଡ଼ାରେ ମାନେ ସେ ଆବୁ ଆବୁ ବାହାରିଥିଲା ନା, ଡାକ୍ତର ଡାକିଥିଲେ। ଡାକ୍ତର ଡାକିଥିଲେ ଯଦି କିଛି ଇଞ୍ଜେକ୍ସନ୍ ଦେଇଥିଲା, ତା ସାଙ୍ଗକୁ ଏଇଟା ଲେଖି ଦେଇଥିଲା।
ଗୋଟେ ହଜମ ପାଇଁ।
ହଁ।
ତା ବଦଳି ହଜମ ପାଇଁ ଅଛି, ପ୍ରୋଟନ୍ ଅଛି, ଭଲ ହବ।
ପ୍ରୋଟନ୍, ୟା ବଦଳରେ ପ୍ରୋଟନ୍ ଦେନେ ତ ହେବ।
ପ୍ରୋଟନ୍।
ହଁ।
ନହେଲେ ତାର ଅଲଗା ସବୁ କିଛି ଭଲ ଭଲ ଅଛି, ଏଇ ଜିନିଷରେ ଧର ନାହିଁ, ତା ପାଇଁ ଅଲଗା ଅଲ୍ଟରନେଟିଭ୍ ସବୁ ଅଛି।
ପ୍ରୋଟନ୍ଟା କେତେ ପଡ଼ୁଛି?
ସେଟା 60 ml କୁ 120 ml କୁ 80 ଟଙ୍କାରେ ପଡ଼ିବ।
80 ଟଙ୍କା। 80 ଟଙ୍କା ଦିଅ ତାହେଲେ ସେଇଟା। ଆଉ ଡବଲ୍ କିଏ ଆଇବ ଅଛନ୍ତି? ସେମାନେ ଗୋରୁ ରଖିବ, ବହୁତ ମେଡ଼ିସିନ ବହୁତ ଖର୍ଚ୍ଚ।
ହେଲା, ମେଡ଼ିସିନ ଖର୍ଚ୍ଚ ବହୁତ। ନହେଲେ ମଣିଷ ଯେରକମ ଏମାନେ ସେ ତାଙ୍କର ମଣିଷ ଯେମିତି ଦୁନିଆ ରୋଗ, ଏମାନଙ୍କର ବି ସେ ରୋଗ। ହଁ, ଏଇଟା ତ ମୁଁ କୁକୁଡ଼ାମାନଙ୍କୁ ଦଉଥିଲି ନେଇକି। ଏଇଟା କେତେ ଲେଖା ଦେମି ଏଇଟା?
ଏଟା ହବ ଅଛି କେତେ, 40-50 ml daily.
40ରୁ 50 ବାଛୁରୀଟା ମାନେ?
ମାନେ 30 ml ଦିଆଯିବ।
30 ml।
ନହେଲେ ଆଉ ଗୋଟେ ଦେଖୁନ।
ହଉ ହଉ, ଦେଖ କ'ଣ କ'ଣ ଅଛି ଏଇଠି ସବୁ। ଗୋରୁମାନଙ୍କର ସବୁ ରକମ ମିଳେ ଏଠି। ଗୋରୁ, ଆମର ରହିଲା କୁକୁଡ଼ା ଦାନା ଏଇଠି ସବୁ ମିଳେ ଏ ଦୋକାନଟାର। ଏଇଟା କ'ଣ ବିଲେଇ?
କୁକୁର।
କୁକୁର। ଏଇଟା ବିଲେଇ ମାନଙ୍କର ଏଇଟା ଖାଦ୍ୟ ବୋଧେ ନା?
ହଁ।
ସେଟା ହେଉଛି କୁକୁର ମାନଙ୍କର।
ଏଇଟା ହେଉଛି କେ ଲିଭ୍। ଏଇଟା ବି ସେଇ 30 ml ଦିଆଯିବ। ଏଇଟା ଦାମ ହେଉଛି 65 ଟଙ୍କା।
ଓ, ଯେଟା ଭଲ ହବ ସେଇଟା ଦିଅ ଆଉ।
ଏଇଟା ନେଇ ଗୋରୁ ପାଇଁ, ଗାଈ ଗୋରୁ ପାଇଁ ଭଲ ହେବ ଏଇଟା। କେ ଲିଭ୍।
କେଲି। ଆଉ କେତେ ହେଲା ତାହେଲେ ଟୋଟାଲ?
ଟୋଟାଲ ହେଲା ଆପଣଙ୍କର 65, ଇଏ ହେଲା 100 ଟଙ୍କା।
କେତେ?
100 ଟଙ୍କା।
100 ଟଙ୍କା। ହଉ, ଠିକ୍ ଅଛି। ଧର ତ ମୁଁ ପଇସା ଭିତରେ ରଖିଦେଇଛି। ମାନେ ନିଅ। ଦୁଇ ଠିପିର 2 ଠିପି 3 ଠିପି ଖଣ୍ଡେ ଦେଲେ ହେଇଯିବ, 3 ଠିପି।
30 ml
ମୁଁ ଛୁଇଁକି ଆସିଛୁ ବଜାରରୁ ମେଡ଼ିସିନ ନେଇକି। ଏଇ ଏପଟେ ନେଇ ଆମର ଧାନ ଗୁଡ଼ା ତାଙ୍କେ ଶୁଖେଇଥିଲେ, ସବୁ ଉଠଉଛନ୍ତି, କାମର ନାଗିଛନ୍ତି ଛୁଆ ପିଲା ସେପଟେ। ଏ ମାମା, ଏ ମାମା, ଆ ତ ଏ ଔଷଧ ଗୁଡ଼ା ଟିକେ ରଖିଦେ ତ। ଆ ଆ, ଦୌଡ଼ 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 ଦୌଡ଼। ଆଉ ଟିକେ ପାଣି ଟିକେ କାଟିଦେ ମୋତେ, ମୁଁ ପିଇମି। ସେ ଔଷଧ ଗୁଡ଼ା ରଖିଦେ, ସାଇକେଲ ଗୋଟେ ସାଇଡ଼୍ କରିଦେ ଏପଟରେ। ସାଇକେଲଟା ବି ନେଇଯା, ନେଇଯା। ଧାନ ଗୁଡ଼ା ଶୁଖିଗଲା ନା? ସବୁ ଧାନ ଶୁଖିଯାଇଛି ଆମର। ସେମାନେ ଆମେ ଆସିଛେ ଟିକେ ଏଠି ବଣ କତିକି, ମାନେ ଏଇଟା ଆମର ପୁରୁଣିଆ ବର, ସରି ବଣ। ଆସିଛେ 2 ଜଣ ଆସିছে, ମୁଁ ଆସିଛି ଆଉ ମୋ ପିସା ଆସିଛି ସେପଟେ। ସିଏ ଡାଳ ମାନେ ଦୁଇଟା ଭାଙ୍ଗୁଛୁ। ମାନେ ଏଇଠିକା କୁହନ୍ତି, ମାନେ ପୂର୍ବରୁ ଆଗରୁ ସେତେ ଆମେ ଆମ ଜନ୍ମ ବି ହେଇନଥିବ ପ୍ରାୟ ସେତିକା ସମୟରେ। ଆଜି କଥା ହେଉଥିଲେ, ପୂର୍ବରୁ ବି ଶୁଣିଥିଲି ଯେ ଏଇଠି ଡାଳ ଭାଙ୍ଗିକି ଦେଇକି ଯାଆନ୍ତି ଲୋକମାନେ, ଦେଇକି ଯାଆନ୍ତି। ଏଥିପାଇଁ କୁହନ୍ତି ସେତେବେଳେ ଏଇ ରାସ୍ତାଟା ପୁରା ଜଙ୍ଗଲ ରାସ୍ତା ଥିଲା, ପିଚ ନଥିଲା ସେତେବେଳେ, ପିଚ ନଥିଲା। ଆଉ ସେଇଠି ଡାଳ ଭାଙ୍ଗିକି ପକେଇନା ଯାଇକି ଏ ଜଙ୍ଗଲ ବୁଲି ପାରିବ, ନହେଲେ ବାଟ ବଣା ହେଇଯିବ, ବାଟ ପାଇବନି, ସେତେବେଳେ କହୁଥିଲେ। କିନ୍ତୁ ଏବେ ତ ପିଚ ସଡ଼କ ହେଇଗଲାଣି, ପିଚ ସଡ଼କର ସବୁ ଯିବା ଆସିବା କରୁଛନ୍ତି। ଆଉ ଆମେ ସେଠି ସେଇଟା ଟିକେ ଦେଖିତେ ଆସିଛେ ତା ଭିତରକୁ, ମାନେ ସେ ଭିତରକୁ ଗୋଟେ ଅଛନ୍ତି ନା କ'ଣ ସେଠି ତା ଥାନଟା ଅଛି। ଆମେ ସେଇଠି ଟିକେ ବୁଲତେ ଯିବା, ଦେଖିବା କେତେ ଭିତରେ ଅଛି। କିନ୍ତୁ ଆମେ ଆସିନାହିଁ କେବେ, ତଥାପି ସାହସ କରିକି ଟିକେ ଆସିଛେ 2 ଜଣ ଆମେ। ଆସ ପିସା। ତ ସାଙ୍ଗମାନେ, ଆମେ ଟିକେ ମୁଁ ଗୋଟେ ଘଣ୍ଟା ଡାଳ ଭାଙ୍ଗେ, ତାପରେ ସେଠି ପକେଇ ଦେଇକି ଭିତରକୁ ଯିବା। ଏଇଟା ବହୁତ ବଡ଼ ଜଙ୍ଗଲଟା, ଏଇଟା ଖାଲି ଆକାଶୀ ଗଛ ଅଛି, ଆକାଶୀ ଗଛ ଅଛି, ଏପଟେ ବି ଆକାଶୀ ଗଛ ଅଛି, ଭିତରେ ଗୋଟେ ଶାଳ ବଣ ଅଛି କୁହନ୍ତି। ଆଉ ଏଇଠି ଗୋଟେ ପୂଜା ବି ହୁଏ। ସେ ପୂଜାଟା ଜାଣିନାହିଁ କେ ସମୟରେ ପୂଜାଟା ହୁଏ, କିନ୍ତୁ ହୁଏ ଗୋଟେ ଟାଇମ୍ର। ମୋ ଭାଇ କହୁଥାଏ, ଏଠି ଯେତେବେଳେ ପୂଜା ହୁଏ ସେତେବେଳେ କୁହନ୍ତି ଢେର ଗୁଡ଼ା କୁକୁଡ଼ା ଲାଗନ୍ତି ଏଠି ସବୁ, ଷଣ୍ଡା ଆମର ନାଲିଆ ନାଲିଆ ଷଣ୍ଡା ଗୁଡ଼ା ସବୁ ଏଠି ଲାଗେ।
ତ ସେଇ ବଡ଼ ଭାଇମାନଙ୍କର କଥା ପତ୍ର ଶୁଣିକି ତାପରେ ମେନ୍ କଥା ହେଉଛି ସେଇଟା ଆମେ ବସିଥିଲେ ଏମିତି କଥା କହୁ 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 କଥାଟା ଆରମ୍ଭ ହେଇଗଲା। ଯେତେବେଳେ ବାପା ହେରିକା ଥିଲେ, ସେମାନେ କହିଲେ ନା ଅମୁକି ଜାଗାର ତା ଭିତରେ ଅଛି ଠାକୁରାଣୀ ଅଛନ୍ତି। ତ ଆମେ ଭାବିଲେ ତାହେଲେ ଚାଲ ଚାଲ ତାହେଲେ ଯିବା। ପିସାକୁ କହିନି ଚାଲ ଯିବା, ସେଥିପାଇଁ ଆସିଛେ। ତ ସାଇକେଲଟା ତ ସେମାନେ ଏଇଠି ସବୁ ଡାଳ ସବୁ ରଖାହେଇଛି, ଦେଖିପାରୁଥିବେ। ଏଇଠି ସବୁ ସିନ୍ଦୁର ଅଛି, ଧୂପ ସବୁ ଏଇଠି ଦେଇଛନ୍ତି। ଏଇଠି ଦେଖିପାରୁଥିବେ, ତା ଭିତରେ ଠାକୁର ଅଛନ୍ତି। ତ ସାଙ୍ଗମାନେ, ମୁଁ ଟିକେ ରଖିଦିଏ ଏଟାକୁ।
ଖରା ବି ପ୍ରବଳ ଦେଇଛି, ଆମକୁ ଚପଲ ଖୋଲିବାକୁ ପଡ଼ିବ।
ଆଜି ସାଙ୍ଗମାନେ ଖରା ବାକି ପ୍ରବଳ ଦେଇଛି।
ଆଉ
ପ୍ରବଳ ଦେଇଛି। ତ ସାଙ୍ଗମାନେ, ଉଛୁଣି ଭିତରକୁ ଯିବା, ଚାଲ ଦେଖିବ କେତେ ବାଟର ଅଛି। ମାନେ ଟିକେ ଭୟ ବି ଲାଗୁଛି, ମାନେ ଏଇଠି ଭୟ ଲାଗୁଛି ଏଥିପାଇଁ ସବୁବେଳେ ଆସନ୍ତି ତ ଏ ହାତୀ ଆସନ୍ତି, ଏଇ ଭିତରେ ରହିଯାଆନ୍ତି। ଭିତରେ ରହିଯାଆନ୍ତି ଯେତେବେଳେ ଏଇଠୁ ରାତି ହେଲା ମାନେ ବାହାରିବେ, ଆଉ ସେଇଟା ଟିକେ ଭୟ ଲାଗୁଛି। ତଥାପି ସାହସ କରିକି ଯାଉଛି, ଯାହା ହେବ ଦେଖାଯିବ। ଆଉ ଏଇ ଗୋଟେ ପାଣି ଯିବା ଆସିବା କରୁଛି ବୋଧେ। ଏଇଠି ଦେଖନ୍ତୁ ସାଙ୍ଗମାନେ ଥାନଟା। ଏଇଠି ଶାଳ ଗଛ ଗୋଟେ ଅଛି। ଏଇଠି ଗୋଟେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଥାନଟା। କିନ୍ତୁ ମୁଁ ଜାଣିନାହିଁ ଏଇଠିକା ଠାକୁରାଣୀଙ୍କ ନାଁ ମୁଁ ଜାଣିନାହିଁ ଏଇଟା କ'ଣ କୁହନ୍ତି,
ତ ଆମେ ଜାଣିନି ବାଟ, ଆମ ଜଙ୍ଗଲ ଭିତରେ ତାଙ୍କ ପାଖକୁ ଗଲା ପରେ।
ତଥାପି ଦେଖି ଯାଉଛେ। ତ ସାଙ୍ଗମାନେ, ଆମେ ସିଧା ଭିତରକୁ ଯାଉଛେ, ଭିତରେ ଦେଖିବା କେଠି ଥାନ ପାଉଛେ, ଦେଖି ସେଇଠି ଯାଇକି ଆଉ ଥରେ ତୁମମାନଙ୍କୁ ଦେଖେଇବି।
ଯେଉଁମାନେ ଅଛି ଦେଖନ୍ତୁ, ଆପଣ ପାଇବେ ଆକାଶୀ।
ସାଙ୍ଗମାନେ, ଉଛୁଣି ଆମେ ବଣ ମାନେ ଭିତରକୁ ପଶିଯାଇଛେ, ପଶିକି ଗୋଟେ ଦେଖୁଛୁ ରାସ୍ତା କେ ବାଟେ ଆମେ ପାଉନେ। ତ ଏଇଟା ଗୋଟେ ଗଡ଼ିଆ ରକମ ଅଛି, ତା ଗଡ଼ିଆ ନା କ'ଣ ଅଛି। ଏପଟେ ଦେଖନ୍ତୁ, ସେପଟେ ଆମ ପିସା ଆସୁଛନ୍ତି, ରାସ୍ତା ଦେଖିବା ପାଇଁ ଯାଉଥିଲେ ନା କ'ଣ କରୁଥିଲେ। ବାଟ ଅଛି କି ସେପଟେ? ବାଟ ନାହିଁ, ଯିବା କେପଟେ? ଏପଟେ ବି ଗୋଟେ ରାସ୍ତା ଦେଖାଯାଉଛି ମାନେ, ଏପଟେ ଗୋଟେ ଜଣାପଡ଼ୁଛି, ଏପଟେ ଗୋଟେ ବାଟ ଅଛି ବୋଧେ। ଏଇଟା ବାଟଟା
ବାଟ ଭଳିଆ ଜଣାପଡ଼ୁଛି।
ବାଟ ଭଳି ଜଣାପଡ଼ୁଛି। ଏପଟକୁ ଯିବା ନା ଏପଟକୁ ଯିବା? କେପଟକୁ ଯିବା?
କିପଟେ ଭଲ ହେବ?
ସେପଟେ ବାଟ ନାହିଁ।
ଅଛି, ଗଡ଼ିଆଟା ଅଛି, କିନ୍ତୁ ଉପରୁ ଉଠେଇଦେବ ନା।
ଉପରକୁ ଉଠିତେ ହେବ। ଏକ କାମ କରିବା,
ଏପଟେ।
ଏ ବାଟ ଆଗେ ଯିବା ନା ସେପଟକୁ ଆଗେ ଯିବା?
ଏପଟେ ଦେଖିବା କ'ଣ
ସେପଟେ ଚାଲ। ତ ସାମନେ ଆମେ ଏଇ ଖାଲ ଦେଇକି ଯାଉଛେ। ଆଉ ଟିକେ କିଛି ବାଟ ଯାଏ, ଗଲା ପରେ ଦେଖି କ'ଣ ମିଳୁଛି। ବାପରେ ବାପରେ ବାପରେ! ସାଙ୍ଗମାନେ, ଆମେ ଢେର ଭିତରକୁ ଆସିସାରିଲାଣି, ତଥାପି ଆମେ ପାଉନେ। ଦେଖିପାରୁଛ କିରକମ ଲଟା ହେଇଯାଇଛି ଗଛ, କିରକମ ପୁରା ଚାରିଆଡ଼େ ଲଟା ଅଛି ଜଙ୍ଗଲ ଭିତରେ। ଆଗରେ ତ ପିସା ଚାଲିଛନ୍ତି। ଆଉ ମାନେ ଆମେ ଦୁଇ ଜଣ ସାରା ଆମେ ଦେଖିନେ, ସିଏ ବି ଦେଖିନାହିଁ, ମୁଁ ବି ଦେଖିନାହିଁ, ଗୋଟେ ଅନୁମାନରେ ଚାଲିଛି। ଆଉ କିଛି ବାଟ ପଶିକି ଦେଖିବା ପାଉଛି କି ପାଉନି।
ଗଜବ ଗଛ।
କ'ଣଟା?
ଗଜବ ଗଛ।
ଗଜବ ଗଛ।
ହୁଁ।
ହଁ, ତଳେ ଶୋଇଯାଇଛି ସେଇଟା।
ହଁ, ତଳେ ଶୋଇଯାଇଛି, ଇଏ ଉଠେଇଛି।
କ'ଣ କରିବା, ଆଉ କେତେ ବାଟ ଯିବା?
ଚାଲିଥିବା।
ସାଇକେଲ ବାକି ସାଙ୍ଗରେ ନେଇ ଆସିଛେ, ସାଇକେଲଟାକୁ ବି ସାଙ୍ଗରେ ନେଇ ଆସିଛେ। ଦେଖିବା ଚାଲିছে କେତେ ବାଟ ଯାଉଛେ।
ମୋତେ ଲାଗୁଛି ଆମେ ବାହାରିଯିବା।
ଆଉ ହଜିଯିବାନି ତ?
ବାଛୁରୀପଡ଼ା ପାଖାପାଖରେ ବାହାରିଯିବା ମୋତେ।
କେଇଠି ବାହାରିବା?
ବାଛୁରୀପଡ଼ା।
ବାଛୁରୀପଡ଼ା।
ହୁଁ।
ହଉ, ଯାହା ହବ ଦେଖାଯିବ।
ତାଳଭଙ୍ଗା।
ଏବାଟେ ଦେଖନ୍ତୁ ସେମାନେ କିରକମ ଲଟା ହେଇଯାଇଛି।
ବକ୍ସ ଅଛି ମାନେ ନିହାତି ଏଇଟା ମାନେ ଏତେ ଇଏ ହେବ ଇଞ୍ଜୁରି ହବନି।
ମାନେ ଭିତରକୁ ଆସା ହେଇନି, ଆସିନା ତ ଟିକେ ଭୟ ବି ଲାଗୁଛି। ଏଇଠି ଗୋଟେ ସୁନ୍ଦର ଫୁଲ ଗୋଟେ ହେଇଛି, ଏଇଟା କି ଫୁଲଟା ଗୋଟେ ଏଇଠି ସାଙ୍ଗମାନେ ମୁଁ ଦେଖିଦେଉଛି। ସାଇକେଲଟା ବି ମୋର ଛିଡ଼ା ହେଉନି, ମୋ ଷ୍ଟାଣ୍ଡ ଟିକେ ଖରାପ ଅଛି।
ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଏବେ ମୋର ମାନେ ସର୍ଟ ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ସୁବିଧା ହେଇଯାଇଛି।
ଏଇଠି ଦେଖନ୍ତୁ ସେମାନେ କେତେ ସୁନ୍ଦର ଫୁଲଟେ ଗୋଟେ ଅଛି ଏଇଠି।
ଆଉ ଆପଣ ସୁନ୍ଦର ଫୁଲଟାକୁ କଷ୍ଟ କରିବେ।
କେତେ ସୁନ୍ଦର ହେଇଛି ଫୁଲଟା ଏଇଟା। ଏଇଟା କି ଫୁଲ ମୁଁ ଜାଣିନାହିଁ, କିନ୍ତୁ ଏଇ ଟାଇପ୍ ଗୋଟେ ଗଛ ଅଛି ଯେଟାକୁ ସେଟା କ'ଣ କୁହନ୍ତି, ମୁଁ ଭୁଲି ଯାଇଛି ବର୍ତ୍ତମାନ, କାହିଁକିନା ମୁଁ ଟିକେ କବିରାଜି କାମ କରେ ତ ସେଥିପାଇଁ ମୁଁ ଟିକେ ଗଛପତ୍ର ଟିକେ ଅଧିକା ଚିହ୍ନିଛି। ଔଷଧୀୟ ଗଛ ବହୁତ ପ୍ରକାର ମୁଁ ଚିହ୍ନିଛି। ସେ ଗଛଟା ବର୍ତ୍ତମାନ ମନେ ପଡ଼ୁନି, କିନ୍ତୁ ଜାଣିଛି, ଚିହ୍ନିଛି, କିନ୍ତୁ ପତ୍ରଟା ସେଇଟା ଦେଖାଯାଉଛି। ତ ସେମାନେ ଆମେ ଆଉ କିଛି ବାଟ ଆଗକୁ ଯାଏ, ତାପରେ ପୁଣି ଦେଖିବି ପାଉଛି କି ପାଉନି। ଆମେ ଜଣାପଡ଼ୁଛି ଆମେ ହଜିଯିବା ପ୍ରାୟ, ଯାହା ହେବ ଦେଖାଯିବ। ଆଉ ସେମାନେ ଆମେ ଢେର ସମୟ ହେଲା ଏଇ ବଣ ଭିତରେ ଗୋଟା ବୁଲିଲେ, ହେଲେ ସେ ଶାଳ ବଣ ବି ପାଇଲେନି କି ତାଙ୍କ ଥାନ ବି ଆମେ ପାଇଲେନି। ତ ଆମେ ଛୁଣି ଘୁରି ଯାଉଛେ ଘରକୁ ଛୁଣି ସିଧା। ଏମିତି ଖାଲି ତ ଆକାଶୀ ବଣ ଚାରିଆଡ଼େ ଦେଖାଯାଉଛି, ଖାଲି ଆକାଶୀ ବଣ, ହେଲେ ଶାଳ ବଣ ପାଇଲେନି, ତା ଥାନ ବି ପାଇଲେନି। ତ କ'ଣ କରିବା, ଆମେ ଛୁଣି ଫେରି ଯାଉଛେ। କିନ୍ତୁ ଏଠି ଗୋଟିଏ କଥା ମୁଁ ଜାଣିଛି, ଛୁଆଟି କତିରୁ ଶୁଣି ଆଣିଛି, ସେଇଠି ଡାଳ ଭାଙ୍ଗି ନ ପକେଇନେ ବାଟ ପାଇବନି। ସେ ଯେ ରାସ୍ତାଟା ମୁଁ ପ୍ରଥମରୁ ଦେଖେଇଥିଲି, ସେ ରାସ୍ତାଟା ପୂର୍ବରୁ ଏରକମ ଯେମିତି ବର୍ତ୍ତମାନ ଏଇ ରାସ୍ତାଟା ଅଛି, ଏମିତି ବଣ ଭିତରେ ଦେଇକି ଏରକମ ରାସ୍ତା ଗୋଟେ ଥିଲା, ଏବେ ପିଚ ସଡ଼କ ହେଇଯାଇଛି। ତ ସାଙ୍ଗମାନେ, ଆମେ ଛୁଣି ଘରକୁ ଫେରି ଯାଉଛେ, କ'ଣ କରିବା, ଆଉ ମିଳିଲାନି। ଆଉ ସେ ବାଟକୁ ଯାଇଥିବା ରାସ୍ତା ଆମେ ପାଇଲେନି ଆଉ, ସେଥିପାଇଁ ଏଇଟା ଗୋଟେ ଜଙ୍ଗଲର ଏଇଟା ଗୋଟେ ରାସ୍ତା ହେଇଛି, ତ ଆମେ ଏଇଟାର ଆମେ ଘୁରି ଯାଉଛେ।